ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଚିତ୍ରାଙ୍କନ, ହସ୍ତାକ୍ଷର ଓ ପ୍ରବନ୍ଧ ପ୍ରତିଯୋଗିତା। ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ସମ୍ବାଦର 42ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଉପଲକ୍ଷେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟ ସାଇଲୋଠାରେ ଆନ୍ତଃ ସ୍କୁଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନବୋଦୟ ବିଦ୍ୟାଳୟ ରାହାମା, ଆଦର୍ଶ ବିଦ୍ୟାଳୟ ଆଗପାଳ, ପଙ୍କପାଳ Saint Xavier's high school, Rahama Makarpadia Saint Xavier high school, Rahama Saraswati Shishu Vidya Mandir ଜ୍ଞାନ ବିକାଶ ପଙ୍କପାଳ, ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଙ୍କପାଳ ଆଦି ସ୍କୁଲର 299 ଜଣ ଛାତ୍ରଛାତ୍ରୀ ହସ୍ତାକ୍ଷର, ଚିତ୍ରାଙ୍କନ, ପ୍ରବନ୍ଧ ବା ଭାଷା ଜ୍ଞାନ ପରୀକ୍ଷାରେ ଭାଗ ନେଇଥିଲେ। ସମ୍ବାଦ ରାହାମା ପ୍ରତିନିଧି ଦେବାଶିଷ ଅକ୍ଷୟ କୁମାର ମହାନ୍ତି ଏହାକୁ ଆୟୋଜନ କରିଥିବା ବେଳେ ବିଶିଷ୍ଟ ସମାଜସେବୀ ବରିଷ୍ଠ ସାମ୍ବାଦିକ ଡକ୍ଟର ସୁନାକର ବେହେରାଙ୍କ ମୁଖ୍ୟ ସଂଯୋଜନାରେ ଏହାକୁ ସୁପରିଚାଳନା କରିଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା, ସଭାକୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଜେଏନ୍ଭିର କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟକାନ୍ତ ଘଡ଼େଇ। ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି, ତିର୍ତ୍ତୋଲ ଥାନା ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସେଠୀ ସ୍ୱତନ୍ତ୍ର ଅତିଥି। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ତିରୁମାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ମୁଦୁଲି, କ୍ରୀଡ଼ା ସମ୍ପାଦକ କୁଜଙ୍ଗ ବ୍ଲକ ରଶ୍ମିକାନ୍ତ ଦାସ, ସମ୍ପାଦକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ପ୍ରଧାନାଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ, ଇଞ୍ଜିନିୟର ଆଶିଷ ମହାପାତ୍ର, ସ୍ଥାନୀୟ ପ୍ରତିନିଧି ସୌଭାଗ୍ୟରଞ୍ଜନ ନାୟକ, ସାଇଲୋ ପ୍ରଭାରୀ ଜିତେନ୍ଦ୍ର କୁମାର ସ୍ୱାଇଁ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଚିତ୍ରାଙ୍କନରେ ଶ୍ରୀ ତୀର୍ଥରାଜ ନାୟକ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା, ଦ୍ୱିତୀୟ ପ୍ରିୟାଂଶୀ ପରିଡ଼ା, ଜାଭିୟର ହାଇସ୍କୁଲ ମକରପଡ଼ିଆ, ତୃତୀୟ ଆୟସା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା, ହସ୍ତାକ୍ଷରରେ ପ୍ରଥମ ମଧୁସ୍ମିତା ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଗପାଳ, ଦ୍ୱିତୀୟ ସାଇ ସମୀକ୍ଷା ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଗପାଳ, ତୃତୀୟ ସାଇ ସ୍ୱସ୍ତିକ ସାହୁ, ଜେଏନ୍ଭି ସାଇଲୋ ଏବଂ ପ୍ରବନ୍ଧ ବା ଭାଷାଜ୍ଞାନରେ ପ୍ରଥମ ବିଶ୍ୱଜିତ ସାହାଣୀ, ଜେଏନ୍ଭି ସାଇଲୋ, ଦ୍ୱିତୀୟ ସୁଶ୍ରୀ ସେଲିନା ମହାପାତ୍ର, ଜେଏନ୍ଭି ସାଇଲୋ, ତୃତୀୟ ସ୍ମୃତିରେଖା ସାହୁ, ଜେଏନ୍ଭି ସାଇଲୋ ପ୍ରତିଯୋଗିତାରେ ମନୋନୀତ ହୋଇଥିଲେ। ଏହି ପ୍ରତିଯୋଗିତାକୁ ସରକାରୀ ଉଚ୍ଚ ବିଦ୍ୟାଳୟ ଶିରୋଳ ବିଜ୍ଞାନ ଶିକ୍ଷକ ପାର୍ଥସାରଥୀ ଚୌଧୁରୀ, ନବୋଦୟ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ ସନ୍ତୋଷ କୁମାର ଜେନା, ଇଂରାଜୀ ଶିକ୍ଷକ ଦିଗନ୍ତ ପଟ୍ଟନାୟକ, ଗଣିତ ଶିକ୍ଷୟିତ୍ରୀ ପ୍ରମିଳା କୁମାରୀ ସାହୁ, କଳା ଶିକ୍ଷକ ସୁଧୀରଞ୍ଜନ ମହାପାତ୍ର, ସଙ୍ଗୀତ ଶିକ୍ଷୟିତ୍ରୀ ପଦ୍ମଜା ବେହେରା, ସରସ୍ୱତୀ ଶିଶୁ ମନ୍ଦିର ତାଳପଡ଼ା ଚିତ୍ରାଙ୍କନ ଶିକ୍ଷକ ଧୀରେନ୍ଦ୍ର କୁମାର ବେହେରା, ସାହିତ୍ୟ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ସରକାରୀ ସାଇଲୋ ଉଚ୍ଚ ବିଦ୍ୟାଳୟ କଳା ଶିକ୍ଷକ ଜୁନେଜ ଗମାଙ୍ଗ, ସରଳା ଉଚ୍ଚ ବିଦ୍ୟାପୀଠ ଧୁଆଁସାହି ହିନ୍ଦୀ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜୟଶ୍ରୀ ନନ୍ଦିନୀ ସାହୁ, ହରିପୁର ଅଙ୍ଗନବାଡି କର୍ମୀ ପ୍ରମୋଦିନୀ ବେହେରା, ସେଣ୍ଟ ଜାଭିୟର ସ୍କୁଲ ରାହାମା ପୂଜାଲିନ ସାହୁ, ଗୌତମ ସାର୍, ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ପ୍ରମୁଖ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ କରିଥିଲେ। ସେଣ୍ଟ ଜାଭିୟର ସ୍କୁଲ ରାହାମାର ଲୋକସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ, ସାମାଜିକ କର୍ମୀ ବାଲୁଙ୍କେଶ୍ୱର ସାହୁ, ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଜେନା, ଶରତ କୁମାର ଦାସ, ଅଭିଭାବକ ସୂର୍ଯ୍ୟକାନ୍ତ ଦାସ, ଜେଏନ୍ଭି ସାଇଲୋ କର୍ମକର୍ତ୍ତା ନିତ୍ୟାନନ୍ଦ ବେହେରା, ଜଗନ କୁମାର ଦାସ, ବାଦଲ କୁମାର ଘଡ଼େଇ, ପ୍ରଶାନ୍ତ କୁମାର ଦାସ, ଜ୍ଞାନରଞ୍ଜନ ବାରିକ ଇତ୍ୟାଦି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ବାଦର ସ୍ଥାନୀୟ ପ୍ରତିନିଧି ଶ୍ରୀ ଦେବାଶିଷ ଅକ୍ଷୟ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋ ନାଁ ଶ୍ରୀକାନ୍ତ କୁମାର ଶତପଥୀ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ରାମର ପ୍ରଧାନାଚାର୍ଯ୍ୟ ଅଛି।
ଆଜି ଯେଉଁ ନବୋଦୟ ପରିସରରେ ସମ୍ବାଦ ତରଫରୁ ପ୍ରତିଯୋଗିତା କରାଯାଇଥିଲା, ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଏଇଟା ଗୋଟେ ଓଡ଼ିଆ ଭାଷା ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ଗୋଟେ ବଡ଼ ଯୋଜନା ଏଇଟା କରାହେଇଛି। ବହୁତ ଦିନ ହେଲା ଏଇଟା ଚାଲିଛି। ଆଉ ଏଥିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ତିନୋଟି ବିଭାଗରେ ଏଠି ଅନୁଷ୍ଠିତ ହେଲା, ଜୁନିୟର ଆଉ ସବ୍ ଜୁନିୟର ଆଉ ଗୋଟେ ସିନିୟର ବିଭାଗ, ଚିତ୍ରାଙ୍କନ ପ୍ରତିଯୋଗିତା, ହସ୍ତାକ୍ଷର ପ୍ରତିଯୋଗିତା ଆଉ ପ୍ରବନ୍ଧ ଆଉ ଭାଷାଜ୍ଞାନ ପ୍ରତିଯୋଗିତା। ବହୁତ ସୁନ୍ଦର ବ୍ୟବସ୍ଥା ଏଇଟା ହେଇଛି। ମୁଁ କୋଶ୍ଚିନ୍ ଗୁଡ଼ାକ ନିଜେ ବି ଦେଖୁଥିଲି, ଏତେ ସୁନ୍ଦର ମାଇନ୍ୟୁଟ୍ ସେ କୋଶ୍ଚିନ୍ ଗୁଡ଼ାକ ହେଇଛି, ମାନେ ଗୋଟେ ପିଲା ଅନୁଭବ କରିବ ତା ନିଜର ଗାଉଁଲି ଭାଷା ବି ଏଥିରେ କିଛି ବ୍ୟବହାର କରାହେଇଛି, ଯେଉଁଟାକି ଆମ ସାର୍ମାନେ ବି ଦେଖୁଥିଲେ ଏ ଶବ୍ଦର ଅର୍ଥଟା କ'ଣ। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେହେତୁ ନିଜେ ଗୋଟେ ଭାଷା ଜ୍ଞାନର ଶିକ୍ଷକ ଅଛି, ତ ମୁଁ ନିଜେ କୋଶ୍ଚିନ୍ ଗୁଡ଼ାକ ଦେଖୁଥିଲି, ଉତ୍ତର ଗୁଡ଼ାକ ଦେଖିଛି ମଧ୍ୟ ପିଲାଙ୍କର। ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଯେ ଆମ ପିଲାମାନେ ବେଳେବେଳେ ଯେଉଁ ନିଜର ଘର କଥା ଭୁଲି ଯାଉଛନ୍ତି, ପୁରୁଣା କଥା ଭୁଲି ଯାଉଛନ୍ତି, ଗାଁ କଥା ଭୁଲି ଯାଉଛନ୍ତି, ସବୁ ଆଧୁନିକ ଆଉ ପୁରାତନ ମିଶେଇକିରି ସୁନ୍ଦର ଭାବରେ ଗୋଟେ କୋଶ୍ଚିନ୍ କରାହେଇଛି ଆଉ ଯୋଜନାଟା ବହୁତ ଭଲ ହେଇଛି। ମୁଁ ଭାବୁଛି ଏଇଟା ଯେମିତି ଏମିତି କଣ୍ଟିନ୍ୟୁ କଲେ ତାହେଲେ ହୁଏତ ଆମର ଭାଷା, ଆମେ ଯେଉଁ ଭୟ ଅଛି ଆମର, କିଛି ଦିନ ଭିତରେ ଆସ୍ତେ ଆସ୍ତେ ସେ ତଳଗାମୀ ହେଉଛି, ଅନେକ ଜିନିଷ ଆମେ ଭୁଲି ଯାଉଛୁ, ସେଗୁଡ଼ିକ ପୁଣି ସୁରକ୍ଷା ହେଇପାରିବ। ଆଉ ସମ୍ବାଦ ତରଫରୁ ଏ ଯେଉଁ ବ୍ୟବସ୍ଥା କରାହେଇଛି ବହୁତ ଉଚ୍ଚକୋଟୀର, ମୁଁ ଏହାକୁ ଭୂୟସୀ ପ୍ରଶଂସା କରୁଛି, ସାଧୁବାଦ ଜଣାଉଛି।
ମୁଁ ସୁଧୀରଞ୍ଜନ ମହାପାତ୍ର, ଏ ବିଦ୍ୟାଳୟର କଳା ଶିକ୍ଷକ।
ସାର୍, ଆଜି ଯେଉଁ ନବୋଦୟ ପରିସରରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରତିଯୋଗିତା ହେଇଥିଲା, ଏ ପ୍ରତିଯୋଗିତାରେ କେତେ କ'ଣ ପିଲା ଏଠି ଭାଗ ନେଇଥିଲେ ଆଉ କ'ଣ କେମିତି କାର୍ଯ୍ୟକ୍ରମ ଥିଲା ଆଜି ନବୋଦୟ ପରିସରରେ, ଟିକେ କହିବେ ସଂକ୍ଷିପ୍ତ ଭାବରେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆମ ବିଦ୍ୟାଳୟରେ, ଏଥିରେ ସମ୍ବାଦ ତରଫରୁ ବିଭିନ୍ନ ପ୍ରତିନିଧିମାନେ ଆସିଥିଲେ। ଆମ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସହଯୋଗ କରିଥିଲେ। ପାଖାପାଖି, ପାଖାପାଖି ନୁହେଁ, ପ୍ରାୟ 300 ପିଲା ଏଥିରେ ବିଭିନ୍ନ ବର୍ଗରେ ଭାଗ ନେଇଥିଲେ ପ୍ରବନ୍ଧ, ଚିତ୍ରାଙ୍କନ ଏବଂ ହସ୍ତାକ୍ଷର ପ୍ରତିଯୋଗିତାରେ। ସମ୍ବାଦ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଇଥିଲା, ବିଭିନ୍ନ ବର୍ଗରେ, ବିଶେଷ କରି ଚିତ୍ରାଙ୍କନ, ପ୍ରବନ୍ଧ ଏବଂ ହସ୍ତାକ୍ଷର ପ୍ରତିଯୋଗିତାରେ ପାଖାପାଖି 300 ପିଲା ଭାଗ ନେଇଥିଲେ। ସମ୍ବାଦର ଲୋକାଲ ପ୍ରତିନିଧି ଦେବାଶିଷ ଅକ୍ଷୟ ମହାନ୍ତି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ସମ୍ବାଦର ଅନ୍ୟାନ୍ୟ ପ୍ରତିନିଧି ମଧ୍ୟ ଏଠାରେ ଥିଲେ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଆମର ଅଧ୍ୟକ୍ଷ ମହୋଦୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପରିଚାଳନା କରିବା।
ମୁଁ ଶ୍ରୀକୃଷ୍ଣ ମହାପାତ୍ର, ଜବାହର ନବୋଦୟ ବିଦ୍ୟାଳୟ ସାଇଲୋ ରାହାମା, ଜଗତସିଂହପୁରରେ ଗତ 3.5 ବର୍ଷ ହେଲା ମୁଁ ଅଧ୍ୟକ୍ଷ ରୂପରେ କାମ କରୁଛି।
ଆପଣ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଆଜି ଯେଉଁ ପ୍ରତିଯୋଗିତା ଚାଲିଥିଲା, ସମ୍ବାଦ ତରଫରୁ ଯେଉଁ ପ୍ରତିଯୋଗିତା ଚାଲିଥିଲା, ଏ ପ୍ରତିଯୋଗିତା ଉପରେ ଆପଣ କ'ଣ ମତାମତ ବ୍ୟକ୍ତିଗତ ଦେବେ?
ମୁଁ ତ ସର୍ବପ୍ରଥମେ ସମ୍ବାଦର ଯିଏ ଚିଫ୍ ଏଡ଼ିଟର ସୌମ୍ୟରଞ୍ଜନ ଆଜ୍ଞାଙ୍କୁ ଧନ୍ୟବାଦ ଦେବି। ସେ ଏଭଳି ଗୋଟେ ପ୍ରୟାସ ତାଙ୍କ କର୍ମୀମାନଙ୍କ ମାଧ୍ୟମରେ ଜାରି ରଖିଛନ୍ତି। ଅଲ୍ ଓଡ଼ିଶାରେ ଯେଉଁ ମେଧାବୀ ପିଲା ଅଛନ୍ତି, ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଏ ପ୍ରକାର ପ୍ରତିଯୋଗିତା କରୁଛନ୍ତି ଏବଂ 300 ପିଲା ଆଜି ଭାଗ ନେଲେ ତିନୋଟି ଇଭେଣ୍ଟରେ, ଚିତ୍ରାଙ୍କନ ଏବଂ ପ୍ରବନ୍ଧ ଏବଂ ହସ୍ତାକ୍ଷର। ତେବେ ଖୁବ୍ ସୁଚାରୁ ରୂପେ, ସୁନ୍ଦର ରୂପେ ପ୍ରତିଯୋଗିତାର ଆୟୋଜନ କରାଯାଇପାରିଲା ଏବଂ ତାକୁ ସୁସଂଗଠିତ ରୂପେ ସମ୍ପୂର୍ଣ୍ଣ କରାଯାଇପାରିଲା। ସେଥିରେ ଯେଉଁ ବିଜେତା 9 ଜଣଙ୍କୁ ଖୁବ୍ ସୁନ୍ଦର ଭାବରେ ସମ୍ମାନିତ କରାଗଲା, ତାଙ୍କୁ ଫୁଲତୋଡ଼ା ଦେଇ ଏବଂ ସାର୍ଟିଫିକେଟ୍ ଏବଂ ତାଙ୍କୁ ଉପଢୌକନ ଦେଇ। ମୁଁ ଭାବୁଛି ସେ କୁନି କୁନି ପିଲାଙ୍କ ପାଇଁ ଏ ଛୋଟ ଛୋଟ ପୁରସ୍କାର ଗୋଟେ ଉତ୍ସାହର ସ୍ରୋତ ହେବ। ସେମାନେ ଏବଂ ଅନ୍ୟ ପିଲାମାନେ ତାଙ୍କୁ ଦେଖି ଉତ୍ସାହିତ ହେବେ ଏବଂ ଆଗକୁ ଅଗ୍ରସର ହେବେ। ଆଉ ସୁନାକର ବାବୁ ଯିଏ ଆମର ଏଇଠି ଅଛନ୍ତି, ସମାଜସେବୀ, ଆମ ବିଦ୍ୟାଳୟର ଜଣେ ପରିବାର ସଦସ୍ୟ ଭଳିଆ, ତାଙ୍କର ଯେଉଁ ଅଭିନବ ପ୍ରୟାସ ଏବଂ ଅଥକ ପ୍ରୟାସ, ଆଉ ଆମର ବାବୁ ଦେବାଶିଷ ଯିଏ ସମ୍ବାଦପତ୍ରର ଏଠିକା ରାହାମାର ପ୍ରତିନିଧି ଏବଂ ତିର୍ତ୍ତୋଲର IIC Sethi ବାବୁ ଆସି ଏବଂ ଅନ୍ୟ ବରେଣ୍ୟ ଅତିଥିମାନେ ଆସି ପିଲାମାନଙ୍କୁ ଆଶୀର୍ବାଦ କଲେ, ପୁରସ୍କାର ଦେଲେ, ଆମ ସଭାର ମର୍ଯ୍ୟାଦାକୁ ବଢ଼େଇଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଶିକ୍ଷକମାନେ ଯେଉଁମାନେ କର୍ତ୍ତବ୍ୟରେ ଥିଲେ, ସେମାନେ ବି ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟଟିକୁ ସୁପରିଚାଳନା କଲେ, ଆଜ୍ ଇନଭିଜିଲେଟର, ଆଜ୍ ଇଭାଲୁଏଟର। ଆଉ ମୁଁ ଭାବୁଛି ପ୍ରୋଗ୍ରାମଟି ଖୁବ୍ ସଫଳ ଆୟୋଜନ ହୋଇପାରିଛି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।